ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ୱାର୍ଲଡ କ୍ୟାନ୍ସର ଡେ, ବିଶ୍ୱ କର୍କଟ ଦିବସ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ବାର୍ତ୍ତା ଆଣିବାକୁ ଚାହୁଁଛି, କିଛିଟା କହିବାକୁ ଚାହୁଁଛି। ଆଜି ଏଇ ୱାର୍ଲଡ କ୍ୟାନ୍ସର ଡେରେ ମୋ ଘରକୁ ନନ୍ଦିଘୋଷ ଟିଭିର ରିପୋର୍ଟର ଆସିଥିଲେ, କ୍ୟାମେରାମ୍ୟାନ୍ ଆସିଥିଲେ, ମୋର ସାଙ୍ଗରେ କିଛି ସମୟ କଥାବାର୍ତ୍ତା ହେବା ପାଇଁ କିଛିଟା ସୁଟିଂ କରି ନେଇଛନ୍ତି। ସେଥିପାଇଁ ମୁଁ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଦେଉଛି, ତାଙ୍କ ବହୁମୂଲ୍ୟ ସମୟରୁ କାଢ଼ିକି ମୋ ପାଇଁ ଟିକେ ସମୟ ଦେଇଛନ୍ତି। ଏଇ ଯେଉଁ ୱାର୍ଲଡ କ୍ୟାନ୍ସର ଡେ ବା ବିଶ୍ୱ କର୍କଟ ଦିବସ, ଏଇଟା ଆମମାନଙ୍କ ପାଇଁ କେଉଁଠି କେମିତି ପାଳନ କରାହେଇଥିଲା ମୁଁ ସେଇଟା କହୁଛି। ଏଇଟା ଆକ୍ଚୁଆଲି 2000 ମସିହା ଫେବୃଆରୀ 4 ତାରିଖ ପ୍ୟାରିସରେ କ୍ୟାନ୍ସର ଏଗେନଷ୍ଟରେ ପାଳନ କରାଯାଇଥିଲା। ସେଇ ଦିନଠାରୁ ଫେବୃଆରୀ 4କୁ ୱାର୍ଲଡ କ୍ୟାନ୍ସର ଡେ ରୂପେ ପାଳନ କରାହେଉଛି। ଆମମାନଙ୍କ ପରି ଆମେମାନେ ଯେଉଁ କ୍ୟାନ୍ସର ପେସେଣ୍ଟ, ଆମମାନଙ୍କ ପାଇଁ ଏଇ ଯେଉଁ ଦିନଟି ପାଳନ କରାହେଲା, ସେଥିପାଇଁ ଆମେ ବହୁତ ଗର୍ବିତ। ଯାହା ହଉ ଆମ ପାଇଁ ଗୋଟେ ଦିନ ରଖାହେଇଛି। ମୁଁ ତ ବ୍ରେଷ୍ଟ କ୍ୟାନ୍ସର, ସେଥିଲାଗି ବ୍ରେଷ୍ଟ କ୍ୟାନ୍ସର ପାଇଁ କହିବି। ବ୍ରେଷ୍ଟ କ୍ୟାନ୍ସରର ସିମ୍ବଲ ହେଉଛି ପିଙ୍କ ରିବନ୍। ଅନ୍ୟ କ୍ୟାନ୍ସରର ବି ଡିଫରେନ୍ସ କ'ଣ ସିମ୍ବଲ ଥିବ ମୁଁ ଜାଣିନି ଆଜ୍ଞା, କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ହେଉଛି ପିଙ୍କ ରିବନ୍, ଗୋଲାପୀ ରିବନ୍। ତ ଗ୍ରୀକ୍ର ଫିଜିସିଆନ୍, ମେଡ଼ିସିନ ଫିଜିସିଆନ୍, ମେଡ଼ିସିନର ଫାଦର ତାଙ୍କୁ କୁହାଯାଏ ହିପୋକ୍ରେଟ୍, ସିଏ ଏ କ୍ୟାନ୍ସର ୱାର୍ଡ଼ଟିକୁ କାଢ଼ିଥିଲେ। ଏବଂ ସେ କ୍ୟାନ୍ସର ୱାର୍ଡ଼ଟିକୁ କାହିଁକି କାଢ଼ିଥିଲେ ମୁଁ ସେଇଟା କହିବାକୁ ଯାଉଛି। ଆକ୍ଚୁଆଲି କ୍ୟାନ୍ସର ଓଡ଼ିଆ ଶବ୍ଦଟା ହେଉଛି କଙ୍କଡ଼ା, ସେଇଥିଲାଗି ଆମେ ଆକୁ କର୍କଟ ରୋଗ କହୁ। କଙ୍କଡ଼ାର 10ଟି ଗୋଡ଼, ଦାଶରଥି ବୋଲି କୁହନ୍ତି ତାଙ୍କୁ। ସେଇ ଯେଉଁ 10ଟି ଗୋଡ଼ରେ ସେ ଅତି ସ୍ପିଡ଼ରେ ଚାଲିକି ମାଡ଼ିଯାଏ, ଡଗ ଡଗ ହେଇକି ମାଡ଼ିକି ଚାଲିଯାଏ। ଏ କ୍ୟାନ୍ସର ରୋଗଟା ଆଗେ ସେଇଆ, ଇଏ ପ୍ରତ୍ୟେକ ଜାଗାରୁ ଅତି ସ୍ପିଡ଼ରେ ଅନ୍ୟ ଜାଗାକୁ ମାଡ଼ିଯିବ, ସେଥିଲାଗି ଆକୁ କର୍କଟ ରୋଗ କୁହାହେଇଛି। ଆର ଗତି କର୍କଟ ସାଙ୍ଗରେ ସମାନ, ସେଥିଲାଗି ଆକୁ କର୍କଟ ରୋଗ କୁହାହେଇଛି କ୍ୟାନ୍ସର। ମୁଁ ଆପଣଙ୍କୁ କହିବି, ଆଗରୁ ବି କହିଥିଲି, ଏବେ ବି କହିଛି, ରୋଗକୁ ଘୃଣା କରନ୍ତୁ, ରୋଗୀକି ନୁହେଁ ଆଜ୍ଞା। ରୋଗୀକି ଜମା ଘୃଣା କରନ୍ତୁ ନାହିଁ। ରୋଗ କ'ଣ ଜାଣନ୍ତୁ, ଇଏ ଡିଆଁ ରୋଗ ନୁହଁ। ରୋଗ କ'ଣ ଜାଣନ୍ତୁ, ରୋଗ କେମିତି ହେଉଛି ଜାଣନ୍ତୁ, ରୋଗ ପାଇଁ କ'ଣ ଟ୍ରିଟମେଣ୍ଟ ଜାଣନ୍ତୁ, ରୋଗରେ କେତେ ମାଇଣ୍ଡ ଷ୍ଟ୍ରଙ୍ଗ କରିବେ ଜାଣନ୍ତୁ। ସବୁ ମୁଁ ପ୍ରତ୍ୟେକ ଭିଡ଼ିଓରେ ବି ଆପଣଙ୍କୁ କହୁଛି। ବହୁତ ଲୋକ 6ଟା କେମୋ ଡକ୍ଟର ଲେଖିଥିବେ, 8ଟା କେମୋ ଲେଖିଥିବେ, ସେ 2ଟା 3ଟା ନେଇ ବନ୍ଦ କରିଦିଅନ୍ତି। ନା, ସେ ଭୁଲ କେବେ କରିବେନି। ଯଦି 2ଟା ସହିଛନ୍ତି ଆଉ 4ଟା ସହିପାରିବେ, ସହନ୍ତୁ। ମୁଁ ବି ଦେଖନ୍ତୁ କେତେ କଷ୍ଟ କରୁଛି, ଲଢ଼େଇ କରୁଛି, ତଥାପି ମୁଁ ଚାହୁଁଛି ଏ ପୃଥିବୀରୁ କ୍ୟାନ୍ସର ହଟୁ, ଆଉ କେହି କଷ୍ଟ ନ ଭୋଗନ୍ତୁ। ଆଜି ୱାର୍ଲଡ କ୍ୟାନ୍ସର ଡେରେ ମୁଁ ଆପଣଙ୍କ ମାନଙ୍କ ଠାରୁ ଗୋଟେ ଶପଥ ଚାହୁଁଛି ଆଜ୍ଞା। ଆପଣ ସମସ୍ତେ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଏବେ ବି ଆପଣ ନିଜ ହାତ ଉପରେ ହାତ ରଖି ଶପଥ କରନ୍ତୁ ଯେ ଆମେ କ୍ୟାନ୍ସରର ଯେତିକି ସଚେତନା ଜାଣିଛେ, ଯେତିକି ଜାଣିଛେ ସେ ବିଷୟରେ, ସେ ସଚେତନତାକୁ ଆମେ ଗଳିକନ୍ଦିରେ ବାଣ୍ଟିବା, କେଉଁ ସୁଦୂର ଗାଁ ଗଣ୍ଡାରେ ଯେଉଁଠି ଲୋକ ଅଛନ୍ତି ତାଙ୍କୁ ଜଣେଇବା, ରୋଗୀର କେମିତି ବ୍ୟବହାର, କେମିତି କେୟାର, ପରିବାରର କେମିତି ତା'ର ଯତ୍ନ ନେବା ପରିବାର ଲୋକ, ସେଇଟା ତାଙ୍କୁ ଜଣେଇବା, ରୋଗୀର ମାନସିକ ପରିସ୍ଥିତିଟା କ'ଣ ତାକୁ ବୁଝିବା ଏବଂ ତାକୁ ବୁଝେଇବା। ତେବେ ଯାଇ ରୋଗୀ, ଗୋଟେ ରୋଗୀ ଭଲ ହେଲେ ସେ 10ଟା ରୋଗୀ ଭଲ କରିବ, 10ଟା ରୋଗୀ ଭଲ ହେଲେ ସେ 100ଟା ରୋଗୀ ଭଲ କରିବ। କେବଳ ଆମେ ମେଡ଼ିସିନରେ ଆଜ୍ଞା ଭଲ ହେଉନୁ, କି କେମୋ କି ଲାଇଟ୍ କି କୌଣସିଥିରେ ଭଲ ହେଉନୁ। ଆମେ କେତେ ଲୋକଙ୍କର ବ୍ୟବହାର, କେତେ ଲୋକଙ୍କର ସୁନ୍ଦର ଆଚରଣ, କେତେ ଲୋକ ଆମକୁ କି ସୁନ୍ଦର ବ୍ୟବହାର କରୁଛନ୍ତି, ହସିକି କଥା କହୁଛନ୍ତି, କି ଆମ ପାଇଁ ଟିକେ ଟାଇମ୍ କାଢ଼ୁଛନ୍ତି, ଆମକୁ ପାଇଁ କେୟାର ନେଉଛନ୍ତି, ସେଇଟା ବି ମେଡ଼ିସିନ ସହିତ ନିହାତି ଆବଶ୍ୟକୀୟ ଆଜ୍ଞା। କ୍ୟାନ୍ସରଟା ଗୋଟେ ବଡ଼ ଯନ୍ତ୍ରଣାଦାୟକ ରୋଗ, ତାର ଗୋଟେ ଦିବସ ପାଳନ ହେଲାଣି। କ୍ୟାନ୍ସରଟା ଦିବସ ପାଳନ ଖୁସିରେ କରାହେଉନି ଆଜ୍ଞା, ଲୋକକୁ ସଚେତନ କରିବା ପାଇଁ ପାଳନ କରାହେଉଛି। ମୋର ଗୋଟିଏ ଲକ୍ଷ୍ୟ, ଆପଣମାନେ ଆସନ୍ତୁ, ଆପଣ ଯେଉଁ ଏରିଆରେ ଅଛନ୍ତି, ସେଇ ଏରିଆରେ କେଉଁଠି ଗୋଟେ ସର୍ଭେ କରି ଦେଖନ୍ତୁ କେତେ ଜଣ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାଙ୍କୁ କି କ୍ୟାନ୍ସର ହେଇଛି, ସେ କ'ଣ ପାଇଁ, ତାଙ୍କ ମନର ସ୍ଥିତି କ'ଣ, ତାଙ୍କ ପରିବାର ତାଙ୍କୁ କେମିତି ଦେଖୁଛି, ତାଙ୍କ ସମ୍ପର୍କୀୟମାନେ ତାଙ୍କୁ କେମିତି ଦେଖୁଛନ୍ତି, ତାଙ୍କ ସାହି ପଡ଼ିଶାମାନେ କେମିତି ଦେଖୁଛନ୍ତି। ଆପଣ ତାଙ୍କ ସାଙ୍ଗେ କଥା ହୁଅନ୍ତୁ 5 ମିନିଟ୍, ତାଙ୍କ ପାଖରେ ଗଣି ଗଣି 5 ମିନିଟ୍ ଆପଣ ତାଙ୍କ ସାଙ୍ଗରେ ଅତିବାହିତ କରନ୍ତୁ। ଆଜି ଏଇ ୟୁଟ୍ୟୁବ୍ ପରିବାର ପାଇଁ ମୋ ଘରକୁ ଆଜି ବୋଧେ ନନ୍ଦିଘୋଷ ଟିଭି ଆସିଥିଲେ। ୟୁଟ୍ୟୁବ୍ ଦେଖିକି, ୟୁଟ୍ୟୁବରେ ଏତେ ମୋ ସାଙ୍ଗରେ କମେଣ୍ଟସ୍ ଏତେ ସବୁ ପଢ଼ିକି ନନ୍ଦିଘୋଷ ଟିଭି ବି ଆସିଥିଲେ, ମୋ ସାଙ୍ଗରେ କଥାବାର୍ତ୍ତା ହେଲେ ଅତି ଖୁସି ଭାବରେ, ମୁଁ କେମିତି ଅଛି, ମୋ ମନର ଅବସ୍ଥା କ'ଣ, ସବୁ କଲେ, ସବୁ ସେ ସୁଟିଂ କରିକି ନେଇଛନ୍ତି। ଆପଣମାନେ ବି କ୍ୟାନ୍ସରକୁ କେବେ ବି ଡରନ୍ତୁ ନାହିଁ। ମୁଁ ଆଜି ଆପଣଙ୍କୁ କହୁଛି, ମୁଁ ଆଉ ଜମା ଡରୁନି। କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି, ଯନ୍ତ୍ରଣା ବହୁତ। ମୁଁ ଆପଣଙ୍କୁ କହିଛି ନା, ଏବେ ବି ମୋତେ କଥା କହିଲେ ଏଇ ଜାଗାଟା ବହୁତ କଷ୍ଟ ହେଉଛି, ଯେମିତି କଣ୍ଟା ସବୁ ଫୁଟି ଯାଉଛି। ତଥାପି ମୁଁ ଆପଣଙ୍କ ସାଙ୍ଗରେ ଏଥିଲାଗି କଥା ହେଉଛି, ଏ କଷ୍ଟଟା ଆଉ କାହା କଷ୍ଟକୁ ନଯାଉ, ଏ କଷ୍ଟଟା ମୁଁ ଯେଉଁଟା ଭୋଗୁଛି ଆଉ କେହି ନ ଭୋଗନ୍ତୁ, ସଚେତନତା ହେଇଯାଆନ୍ତୁ। ମୋ ବ୍ରେଷ୍ଟର ଗୋଟେ ଗୁଲି ହେଇଥିଲା, ମୁଁ ଦେଖେଇଦେଲି ତ ଟ୍ରିଟମେଣ୍ଟ ହେଉଛି। ଯଦି ଏଇ ଗୁଲି ବିଷୟରେ ଯଦି ଆଉ ଜଣେ ନ ଜାଣିବେ, କାହା ବ୍ରେଷ୍ଟରେ ହେଇଥିବ, ସେ ଯଦି ନ ଦେଖେଇବେ, ସେଠୁ ଯେତେବେଳେ ବଢ଼ି ବଢ଼ି ତାଙ୍କର ଅନ୍ୟ କିଛି ସିମ୍ପଟମ୍ସ ଦେଖେଇବ, ଡକ୍ଟର ପାଖକୁ ଗଲାବେଳକୁ ଡକ୍ଟର କହିବେ ଫୋର୍ଥ ଷ୍ଟେଜ୍ ହେଇଗଲାଣି। ଡକ୍ଟର କରିବେ କ'ଣ ଆଜ୍ଞା? ଆପଣ ଲେଟ୍ରେ ତାଙ୍କ ପାଖକୁ ଗଲେ, ଫୋର୍ଥ ଷ୍ଟେଜ୍ରେ ଗଲେ, ସେ ଆଉ କ'ଣ କରିବେ? ଡକ୍ଟର ତ ଆମରି ପରି ମଣିଷ, ନର୍ସେସ୍ ତ ଆମରି ପରି ମଣିଷ। ଆମେ ତାକୁ ଭଗବାନ ଆମ ପାଖକୁ ପଠେଇଛନ୍ତି ଆମର କେୟାର ନେବା ପାଇଁ। ତ ଆମେ ପ୍ରପର୍ ଟାଇମ୍ରେ ଯଦି ତାଙ୍କ ପାଖରେ ଆମ ଡିଜିଜ୍ଟାକୁ ଦେଖେଇ ଦେଇପାରିବା, ସେ ତ ପ୍ରପର୍ ଟ୍ରିଟମେଣ୍ଟ ଆମର କରିପାରିବେ। ଏମିତି ଦିନ ନ ହଉ ଯେମିତି କ୍ୟାନ୍ସର ଏବେ ଯେମିତି ମାଡ଼ିଛି, ଆର 100 ଗୁଣା ନ ମାଡ଼ୁ। ଏମିତି ଦିନ ଆସନ୍ତୁ, ଆସୁ, ଚିନ୍ତା କରନ୍ତୁ, ଯେମିତି ୱାର୍ଲଡ଼ କ୍ୟାନ୍ସର ଡେ ପାଳନ କରାହେଉଛି ଯେ ସଚେତନତା କରିବା ପାଇଁ, ସେମିତି ଗୋଟେ ଡେ ଏମିତି ପାଳନ କରାହେବ ଯେ ଆମ ଦେଶରୁ କି ଆମ ଦେଶରୁ କ୍ୟାନ୍ସରଟା ହଟିଗଲା। ସେଇଟା କେବେ ପାଳନ କରିବା ପାଇଁ ଆପଣ ଟ୍ରାଏ କରନ୍ତୁ। ଆଉ ମୋ ସାଙ୍ଗରେ ମୁଁ ଏକା କିଛି କରିପାରିବିନି ଆଜ୍ଞା, ମୁଁ କ'ଣ କେହି ବି ଏକା କରିପାରିବିନି। ଗୋଟେ ଆଙ୍ଗୁଠି କିଛି କରିପାରିବନି, 5 ଆଙ୍ଗୁଠି ମିଶିଲେ ଗୋଟେ କ'ଣ କରିପାରିବ। ମୋ ସାଙ୍ଗରେ ହାତ ମିଶାନ୍ତୁ ଆଜ୍ଞା। ଆଉ ମୁଁ କହୁନି ଆପଣ ଆସନ୍ତୁ କି କେଉଁଠି ପଇସା ଖର୍ଚ୍ଚ କରନ୍ତୁ, କିନ୍ତୁ କୌଣସି କ୍ୟାନ୍ସର ପେସେଣ୍ଟ ପାଖକୁ ଯାଇ ତାଙ୍କୁ ମିଠା ପଦ 5ଟା କଥା କୁହନ୍ତୁ। ମୋତେ ଯେମିତି ଆପଣମାନେ ୟୁଟ୍ୟୁବରେ ମୋ ଫୋନ୍ପେ ନମ୍ବରରେ ଆପଣ କିଛି ହେଲ୍ପ କରିଛନ୍ତି, ସେମିତି କେଉଁ କ୍ୟାନ୍ସର ପେସେଣ୍ଟ ପାଖକୁ ଯାଇ ଆପଣ କିଛିଟା ତାଙ୍କୁ ହେଲ୍ପ କରନ୍ତୁ। 100 ଟଙ୍କା, 10 ଟଙ୍କା, 50 ଟଙ୍କା ବି ହେଲ୍ପ କରନ୍ତୁ। ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ଗୋଟେ ଟଙ୍କାଟାଏ ବି ବହୁତ ମୂଲ୍ୟବାନ ଆଜ୍ଞା। ସେଟା ମୁଁ ଫିଲ୍ କରିଛି, ଯିଏ ଅନୁଭବୀ ସେ ଅନୁଭବ କରିଥିବ। କ୍ୟାନ୍ସର ଏମିତି ଗୋଟେ ରୋଗ ଯାହାକୁ ଯେତେବେଳେ ଡିଟେକ୍ଟ ହେଇଯାଏ, ସେତେବେଳେ ତା ଆଖିଟା ଅନ୍ଧାର ହେଇଯିବ, ମାଟି ତଳୁ ପୃଥିବୀ ପଳେଇବ, ମୁଣ୍ଡ ଉପରୁ ଆକାଶ ପଳେଇବ କିଛି କ୍ଷଣ ପାଇଁ। କିନ୍ତୁ ଯଦି ଆପଣ ମାଇଣ୍ଡ ଷ୍ଟ୍ରଙ୍ଗ କରିଦେବେ ଯେ ନା, ମୋର କିଛି ହେବନି, ମୋର କିଛି ହେବନି, ମୁଁ ଟ୍ରିଟମେଣ୍ଟ, ଆରେ ମରିବା ସମସ୍ତେ, ଟ୍ରିଟମେଣ୍ଟ ହେଇ ମରିବା କ'ଣ ପାଇଁ? ଆପଣ ମୋତେ ଦେଖି ଜାଣିପାରୁଛନ୍ତି ମୁଁ 3 ଦିନ ହେଲାଣି, 4 ଦିନ ହେଲାଣି ଲିକ୍ୱିଡ଼ ଖାଉଛି ନା? ଜାଣିପାରୁନଥିବେ, ଆପଣ ଭାବୁଥିବେ ମୁଁ ମିଛ କହୁଛି, କଷ୍ଟ ହେଉଛି, ମିଛ କହୁଛି। କେତେ କମେଣ୍ଟସ୍ ବି ମୋତେ ଆସୁଛି ଯେ ଅଧିକା ଗପୁଛ ଆଉ କାହିଁ ବଡ଼ ବଡ଼ ହେଉଛ, ଏମିତି ସବୁ କହୁଛନ୍ତି। ମୋତେ ହସ ଲାଗୁଛି, ଆଉ କ'ଣ କହିବି? ସେମାନେ ବୁଝିପାରୁନାହାନ୍ତି ଗୋଟେ କ୍ୟାନ୍ସର ପେସେଣ୍ଟକୁ କେଉଁ ପ୍ରକାର ଭାବରେ, କେଉଁ ଭାଷା, କେଉଁ ଲାଙ୍ଗୁଏଜ୍ ଦେଇ କଥା ହେବ, ସେଇଟା ବି ଜାଣିପାରୁନାହାନ୍ତି। ଜଣେ ଜଣେ ମୋତେ କହୁଛନ୍ତି ଲାଣ୍ଡି ଲାଣ୍ଡି ତୁ ମରିଯା, ଏମିତି ବୋଲି କହୁଛନ୍ତି। ମୁଁ କ'ଣ ସତରେ ତାଙ୍କ କଥାରେ ମରିଯିବି? ନା, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସିଏ ମୋତେ ଯେତେ ବି ଡିମେରିଟ୍ସ କରୁଛନ୍ତି, ମୋର ବଞ୍ଚିବାର ଶକ୍ତି ସେତେ ବଢ଼ୁଛି। ନା, ମୁଁ ତାଙ୍କ କଥାରେ କାହିଁ ହାରିଯିବି? ମୁଁ ବଞ୍ଚିବି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ମୋତେ ଖରାପ ଲାଙ୍ଗୁଏଜରେ କମେଣ୍ଟସ୍ କରୁଛନ୍ତି, ମୋତେ ଡିମେରିଟ୍ସ କରୁଛନ୍ତି, ମୋ ମନୋବଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ମୋ ଭିଡ଼ିଓରେ କମେଣ୍ଟସରେ। ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋତେ ଡିମେରିଟ୍ସ କରୁନାହାନ୍ତି, ମୋତେ ଡିମୋଟିଭେଟ୍ କରୁନାହାନ୍ତି। ମୁଁ ଆହୁରି ତାଙ୍କ କଥାରେ ମୋଟିଭେଟ୍ ହେଉଛି। ନା, ମୁଁ ତୁମ କଥାରେ ହାରିବିନି, ମୁଁ ଆହୁରି ଜିତିବି। ତେଣୁ ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଆପଣ ଏମିତି ମୋତେ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ତାଙ୍କୁ 100 ଗୁଣା ଧନ୍ୟବାଦ। ଯେଉଁମାନେ ଖରାପ ଗୁଣା ଦେଉଛନ୍ତି ତାଙ୍କୁ ବି 100 କମେଣ୍ଟ ଦେଉଛନ୍ତି, ତାଙ୍କୁ ବି 100 ଗୁଣା ଧନ୍ୟବାଦ। ସେମାନେ ମୋତେ ଖରାପ କମେଣ୍ଟ ଦେଇ ଚାଲୁଛନ୍ତି ଏବଂ ମୁଁ ହସି ଦେଉଛି। ଗୋଟେ ହସିବାର କାରଣ ତ ହେଉଛି, ଚିନ୍ତା କରନ୍ତୁ। ଗୋଟେ କମେଣ୍ଟସ୍ ବେଳେବେଳେ ମୁଁ ପଢ଼ି ଦେଉଛି, ମୋତେ କହୁଛନ୍ତି ଆଉ ମରୁନୁ କାହିଁ, ବଞ୍ଚିଛୁ, କ'ଣ ପାଇଁ ଏମିତି ଭଡ଼ ଭଡ଼ ହେଉଛୁ? ମୋତେ ବହୁତ ହସ ଲାଗେ ଆଜ୍ଞା, ମୁଁ ହସି ବି ଦିଏ। ତେଣୁ ମୋ ହସିବାର କାରଣ ବି ସେମାନେ ହେଲେ, ତେଣୁ ସେମାନେ ବି ମୋର ହିତାକାଂକ୍ଷୀ। ତେଣୁ ଆଜି ୱାର୍ଲଡ଼ କ୍ୟାନ୍ସର ଡେରେ ମୁଁ ଆପଣମାନଙ୍କୁ କହୁଛି, ଦୟାକରି ହାରନ୍ତୁ ନାହିଁ, କ୍ୟାନ୍ସରକୁ ଜାଣନ୍ତୁ, କ୍ୟାନ୍ସରକୁ ଜିତନ୍ତୁ ଏବଂ ସବୁଠିକି ଏ ବାର୍ତ୍ତା ପହଞ୍ଚାନ୍ତୁ। ମୋ ଭିଡ଼ିଓଟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଆଜି ନନ୍ଦିଘୋଷ ଟିଭି ମୋ ପାଖକୁ ଆସିଛି, ମୋ ପରିବାର ପାଇଁ, ମୋ ୟୁଟ୍ୟୁବ୍ ପରିବାର ପାଇଁ। ଚାରିଆଡ଼େ କ୍ୟାନ୍ସରକୁ ଡରନ୍ତୁ ନାହିଁ, କ୍ୟାନ୍ସରକୁ ଜିତନ୍ତୁ, ସଚେତନତା ଗଳିକନ୍ଦିରେ ପହଞ୍ଚାନ୍ତୁ। ସମସ୍ତେ ମିଶିବା, କ୍ୟାନ୍ସରକୁ ହଟେଇବା। ରଖୁଛି, ଜୟ ଜଗନ୍ନାଥ। ଆଉ ୱାର୍ଲଡ଼ କ୍ୟାନ୍ସର ଡେରେ ଫେବୃଆରୀ 4ରେ ଆମେ ଶପଥ ନେବା, ଆମେ କ୍ୟାନ୍ସରକୁ ହଟେଇବା, ଏ ଦୁନିଆରୁ ହଟେଇବା, ଏ ପୃଥିବୀରୁ ହଟେଇବା, ସମସ୍ତେ ସୁସ୍ଥ ରହିବା। ରଖୁଛି, ଜୟ ଜଗନ୍ନାଥ।